ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ସୁଖପୂରକ ପ୍ରାଣାୟାମ କ'ଣ, ପୁଣି କୁମ୍ଭକ କ'ଣ ପାଇଁ କରିବେ, କ'ଣ ପାଇଁ ତା'ର ଆବଶ୍ୟକତା ରହିଛି, ଜ୍ଞାନ ବିଷୟରେ ଏମିତି ଅନେକ କଥା ଆପଣମାନେ ଜାଣିବାକୁ ପାଉଥିଲେ ଗତ ଅଧ୍ୟାୟରେ ମନ୍ଥନରେ। ଆଜି ମଧ୍ୟ ଜାଣିବା କିଛି ନୂଆ କଥା, କିଛି ଅଧା ରହିଥିବା କଥା। ତେବେ ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ବୁଝାଉଥିଲେ ସୁଖ ପୂରକ ପ୍ରାଣାୟାମ ବିଷୟରେ, ପୁଣି କୁମ୍ଭକ କାହିଁକି କରିବାର ଆବଶ୍ୟକତା ରହିଛି ସେ ବିଷୟରେ ମଧ୍ୟ ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ସୁଖପୂରକ କଥା ଆମେ ଚର୍ଚ୍ଚା କରୁଥିଲେ, ପ୍ରକ୍ରିୟାକରଣ ଭିତରେ ଗୋଟେ ପ୍ରକ୍ରିୟା ହେଉଛି ସୁଖପୂରକର। ସୁଖପୂରକ ପ୍ରାଣାୟାମ ଯେତେବେଳେ ଆମେ ଅଭ୍ୟାସ କରୁଛେ, ସେତେବେଳେ ଆମ ଭିତରେ ଥିବା କୁମ୍ଭ ବା ଆମ ଶରୀରର ଯେଉଁ ଆଉଟଫିଟ୍ ବା ବାହ୍ୟ ଆବରଣ ଅଛି, ତାକୁ କୁମ୍ଭକାର କରିକି ସୁରକ୍ଷିତ ଭାବରେ ପବନକୁ ବା ପ୍ରାଣକୁ ଆମ ଶରୀର ଭିତରେ ସାଇତି ରଖିବାର କ୍ରିୟା। ଯେଉଁମାନେ ପ୍ରାୟତଃ କାମ କରୁଛନ୍ତି ବା ଏ ଯେଉଁ ଦ୍ୱିପହର ସମୟରେ ବହୁତ ଜଣଙ୍କ ଭିତରେ ଉର୍ଜା କମ୍ ହେବାର ଦେଖାଦିଏ ଯେ ଫାର୍ଷ୍ଟ ହାଫ୍ରେ ସେ ଯେମିତି କାମ କରୁଛନ୍ତି, ସେକେଣ୍ଡ ହାଫ୍ରେ ସ୍ଲୋ ହେଇଯାଆନ୍ତି। କାହିଁକି ନା ଶରୀର ଭିତରେ ଉର୍ଜା କମିଯାଏ। ତ ସେ ଉର୍ଜାକୁ ପୁଣି ଥରେ ସାଉଁଟି ରଖିବା ପାଇଁ, ଧରି ରଖିବା ପାଇଁ ସୁଖପୂରକ ପ୍ରାଣାୟାମ କରିବା ନିହାତି ଦରକାର। ତ ଯେଉଁମାନଙ୍କ ଭିତରେ ଦୁର୍ବଳତା ଦେଖାଦେଉଛି ବା କାମ କରିଲା ଭିତରେ ଅବଶ ଲାଗୁଛି, ସେମାନେ କରିପାରିବେ ବା କରିବା ଉଚିତ ସୁଖପୂରକ। ତାପରେ ପ୍ରକ୍ରିୟାକରଣକୁ ଯେତେବେଳେ ଆମେ ଆସୁଛେ ମୁର୍ଚ୍ଛା ପ୍ରାଣାୟାମ। ମୁର୍ଚ୍ଛା ପ୍ରାଣାୟାମ ଯାହା ନାଁ କହୁଛି ଯେ ଏମିତି ଗୋଟେ ପ୍ରାଣାୟାମ ଯାହାକୁ ଆମେ କରିବା, ମୁର୍ଚ୍ଛା ହେଲା ଭଳି ଆମକୁ ଯେତେବେଳେ ଅନୁଭବ ହେବ ସେ ପର୍ଯ୍ୟନ୍ତ ଆମେ କରିବା, ସେ ହେଉଛି ମୁର୍ଚ୍ଛା ପ୍ରାଣାୟାମ। ଏବଂ ଯେତେ ଆମେ ଦୂରେଇ ଦୂରେଇ ଯାଉଛେ ପ୍ରଥମ ପ୍ରକ୍ରିୟାଠୁ, ସେତେ ଅଧିକା ଅଧିକା ପାଖେଇ ପାଖେଇ ଯାଉଛେ ଭଗବତ ସତ୍ତା ସହିତ। ତ ମୁର୍ଚ୍ଛା ପ୍ରାଣାୟାମ କାହିଁକି କରିବା ଆବଶ୍ୟକତା ଅଛି? ଯେ ମୁର୍ଚ୍ଛା ଅବସ୍ଥା ଯାହାକୁ ଆମେ କହୁଛେ ଯେ ହାଲୁସିନେସନ୍ ଷ୍ଟେଜ୍ ବା ଏମିତି ଗୋଟେ ସ୍ଥିତି ଯେଉଁ ସ୍ଥିତିରେ ନିଜେ ନିଜର ସ୍ଥିତିକୁ ଭୁଲି ଯାଆନ୍ତି। ତ ସେ ଯେତେବେଳେ ହାଲୁସିନେସନ୍ ଷ୍ଟେଜ୍ରେ ଆମେ ପହଞ୍ଚୁ ବା ଗୋଟେ ଏମିତି ଶୂନ୍ୟ ଚିନ୍ତାଧାରା ସ୍ତରରେ ପହଞ୍ଚୁ ବା ଶୂନ୍ୟ ଚିନ୍ତନରେ ପହଞ୍ଚୁ, ସେତେବେଳେ ପୁଣି ଥରେ ଆମର ଚେତନା ପରିପୂର୍ଣ୍ଣିତ ହେଇଯାଇଥାଏ। କାହା ସତ୍ତାରେ? ଭଗବତ ସତ୍ତାରେ। ତ ସେ ପରିପୂର୍ଣ୍ଣ ହେବା ପାଇଁ, ଶରୀର ଭିତରେ ଭଗବତ ଚେତନା ବା ଭଗବତ ଚିନ୍ତା ଆସିବା ପାଇଁ ଆମକୁ ଗୋଟେ ସେମିତି ସ୍ତରକୁ ଯିବାକୁ ପଡ଼ିବ ଯେଉଁଠି ଆମେ ମୂର୍ଚ୍ଛା ପ୍ରାୟ ରହିବୁ ବା ଆମେ ଶରୀରରେ ଥିଲେ ମଧ୍ୟ ଚେତନ ଅବସ୍ଥାରେ ଆମେ କିଛି ଅନୁଭବ କରିପାରୁନଥିବୁ। ତ ସେ ଅବସ୍ଥାକୁ ଆସିବା ପାଇଁ ଅନେକ ସାଧନା କରିବାକୁ ପଡ଼େ ଯେ ସେ ଅବସ୍ଥାକୁ ଆମେ ପ୍ରାପ୍ତ ହେବୁ। ସେ ଅବସ୍ଥା ଯେତେବେଳେ ପ୍ରାପ୍ତ ହୁଏ, ସେତେବେଳେ ଭଗବତ ସତ୍ତାକୁ ଆମେ ଅନୁଭବ କରିପାରୁ ବା ଭଗବତ ସତ୍ତା ସହିତ ନିକଟତର ହେଇପାରୁ। ସେଇ ଅବସ୍ଥାକୁ ଆସିବା ପାଇଁ ଗୋଟେ କ୍ରିୟାଟି କରାଗଲା ଯାହାର ବା ପ୍ରାଣାୟାମର ବିଧି ସୃଷ୍ଟି କରାଗଲା, ଯାହାକୁ କହିଲେ ଯେ ମୁର୍ଚ୍ଛା ପ୍ରାଣାୟାମ। ଠିକ୍ ଯେମିତି ସୁଖପୂରକ କଥା ଆମେ କହିଲେ, ସୁଖପୂରକରେ କିନ୍ତୁ କୁହାଗଲା ଯେ କୁମ୍ଭକ କରିବା ଯେତିକି ପର୍ଯ୍ୟନ୍ତ ଆମେ ରଖିପାରିବା। କିନ୍ତୁ ଏଠି ଟିକେ ପ୍ରକ୍ରିୟାର ପରିବର୍ତ୍ତନ ହେଲା, କାରଣ ଯେତେ ମୁନି ଋଷିମାନେ ଯେତେ ଆଗକୁ ଆଗକୁ ବଢ଼ିଛନ୍ତି, ସେତେ ସରଳୀକରଣ କରି କରି ଯାଇଛନ୍ତି ପ୍ରକ୍ରିୟାକୁ, ଯେ କେମିତି ସରଳ ପ୍ରକ୍ରିୟାରେ ଗଲେ ଆମେ ବିଭୂତି ପାଦର ପାଖାପାଖି ହେଇଯିବୁ ବା ଆମେ ଭଗବତ ବିଭୂତି ଆମେ ଅନୁଭବ କରିପାରିବୁ। ତ ସେ ବିଭୂତି ଅନୁଭୂତି କରିବା ସେ ହେଉଛି ପ୍ରଥମ ଲକ୍ଷ୍ୟ ପ୍ରାଣାୟାମର। କିନ୍ତୁ ବର୍ତ୍ତମାନ ଆମେ ରୋଗକୁ ନେଇକି ପ୍ରାଣାୟାମ ସହିତ ଯୋଡ଼ିଛେ, ଯେଉଁଟା ହେଉଛି ବାଇ ପ୍ରଡ଼କ୍ଟ ବା ପ୍ରାଥମିକ ଅନୁଭୂତି ଅନୁଭବ ନୁହେଁ ପ୍ରାଣାୟାମର। ତ ଯେତେବେଳେ ମୂର୍ଚ୍ଛା କଥା ଆମେ ଚିନ୍ତା କରୁଛେ ଯେ ସୁଖ ପୂରକ ସହିତ ପ୍ରାୟ ସମାନ, କିନ୍ତୁ ଭିନ୍ନତା ଅଛି।
କେବଳ ସୁଖ ପୂରକରେ ଆମେ ଚିନ୍ତା କରୁଥିଲେ, ଯେପର୍ଯ୍ୟନ୍ତ ଆମେ କୁମ୍ଭକ କରିପାରୁଛେ, ଯେପର୍ଯ୍ୟନ୍ତ ଆମେ ପବନକୁ ତୋଳି ରଖିପାରୁଛେ, ସେତିକି ସମୟ ରଖିବା, ତାପରେ ପୁଣି ଆମେ ରେଚକ କରିଦେବା। ଯେତେବେଳେ ମୂର୍ଚ୍ଛା ପ୍ରାଣାୟାମକୁ ଆସିଲେ, ସେତେବେଳେ ଆମେ କ'ଣ କରିବୁ ନା ପୂରକର କୌଣସି ବ୍ୟାଖ୍ୟା ନାହିଁ ବା ଏତିକି ସମୟ ନେବା ବା ଏତିକି ଥର ଗଣିବା ଭିତରେ ଆମେ ଗ୍ରହଣ କରିବା କୌଣସି ଆବଶ୍ୟକତା ନାହିଁ। ଯେତିକି ଆମେ ଗ୍ରହଣ କରିପାରିବା କଥା ଆମେ ସେତିକି ଗ୍ରହଣ କରିବା। ଏବଂ ପୁଣି ସେଇ ଯାହା କହିଲେ ଯେ ମହାବନ୍ଧର ଅଭ୍ୟାସ ବା ଉଡ଼ିଆନ ବନ୍ଦ, ଉଡ଼ିଆନ ବନ୍ଦକୁ ଅଭ୍ୟାସ କରିବା। ଯେତେବେଳେ କୁମ୍ଭକ ହେଇ ରହିଲା, ଅନ୍ତର୍କୁମ୍ଭକ ହେଇ ରହିଲା, ସେତେବେଳେ ଆମେ ଉଡ଼ିଆନ ବନ୍ଦ ଅଭ୍ୟାସ କରିବା। ଏବଂ କେତେବେଳ ପର୍ଯ୍ୟନ୍ତ କରିବା ନା ଯେପର୍ଯ୍ୟନ୍ତ ଆମେ ମୂର୍ଚ୍ଛା ଅନୁଭବ ନ କରିଛେ। ତ ମୂର୍ଚ୍ଛା ଅବସ୍ଥାକୁ ଯେତେବେଳେ ଆମେ ପହଞ୍ଚିଯିବା, ସେତେବେଳେ ଆମ ଭିତରେ କୌଣସି ଜ୍ଞାନ ରହିବ ନାହିଁ ବା ଆମେ ଜ୍ଞାନ ଶୂନ୍ୟ ହେଇଯିବୁ ବା ଚେତନ ସତ୍ତା ଆମର ରହିବ ନାହିଁ। ଆମେ ହାଲୁସିନେସନ୍ ଷ୍ଟେଜ୍କୁ ପଳେଇବୁ, ଗୋଟେ ଶୂନ୍ୟ ଚିନ୍ତନ ଭିତରକୁ ଆମେ ପଳେଇବୁ। ତ ସେ ଶୂନ୍ୟ ଚିନ୍ତନ ଭିତରକୁ ଗଲେ ଆମେ ପୁଣି ଫେରିପାରିବୁ ନାହିଁ। ତ ଆମେ ଜାଣିବୁ କେମିତି ଯେ ଶୂନ୍ୟ ଚିନ୍ତନ ଆଡ଼କୁ ଆମେ ଯାଉଛୁ ବା ମୂର୍ଚ୍ଛା ଅବସ୍ଥାକୁ ଯାଉଛେ? ତ ତାର ବି ପ୍ରାକ୍ ପ୍ରସ୍ତୁତି ଦରକାର ଯେ ମୂର୍ଚ୍ଛା ଅବସ୍ଥାକୁ ଯିବା ସମୟରେ ଆମେ ମାନସିକ ସ୍ତରରେ ଆମ ଭିତରେ ଆମର ସ୍ଥିତିକୁ ନେଇ ଆମେ ଚିନ୍ତିତ ରହିବା ଦରକାର। ତ ସବୁ ଜିନିଷ ଭୁଲିଯିବା, କିନ୍ତୁ ମୂର୍ଚ୍ଛା ଅବସ୍ଥାରେ କେବଳ ଏତିକି ଆମ ମୁଣ୍ଡ ଭିତରେ ପୁରେଇବାର ଅଛି ଯେ ମୁଁ ଯୋଗରେ ଅଛି ବା ମୁଁ ପ୍ରାଣାୟାମ ଅଭ୍ୟାସ କରୁଛି। ତେଣୁ ସେ ଯେଉଁ ମୂର୍ଚ୍ଛା ଅବସ୍ଥା ଆସିବ, ସେ କେମିତି ଆସିବ ବୋଲି ଜାଣିବା ନା ଶରୀର ଘର୍ମାକ୍ତ ହେଇଯିବ ବା ଝାଳ ବୋହିବ। କେଉଁଠୁ ନା ପ୍ରଥମେ କପାଳରୁ। ତ କପାଳରୁ ଯେତେବେଳେ ଝାଳ ଆସିବ, ସେତେବେଳେ ଜାଣିବା ଆମେ ମୂର୍ଚ୍ଛା ଅବସ୍ଥାର ପାଖାପାଖି ହେଲେଣି। ଏବଂ ସେ ସମୟରେ ଆମେ କ'ଣ କରିବୁ ନା ବନ୍ଧ ଯେଉଁ କରିଛେ, ଉଡ଼ିଆନ ବନ୍ଧ ଯେଉଁ କରିଛେ, ଉଡ଼ିଆନ ବନ୍ଧ ଖୋଲିଦେବୁ ଏବଂ ସ୍ୱାଭାବିକ ଭାବରେ ରେଚକ କରିବୁ। ତ ସେ ଯେଉଁ ଅବସ୍ଥା ଦେଇକି ଆମେ ଯାଉଛେ, ଯେଉଁ ମୂର୍ଚ୍ଛା ଅବସ୍ଥା, ତାକୁ ଯେତେବେଳେ ଆମେ ଆସ୍ତେ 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 ଅଭ୍ୟାସ କରିବୁ ବା ଆମର କରାୟତ ହେଇଯିବ ସେ ଟେକ୍ନିକ୍ ବା ସେ କୌଶଳ ଯେତେବେଳେ ଆମର କରାୟତ ହେଇଯିବ, ସେତେବେଳେ କ'ଣ ହେବ ନା ଆମେ ମୂର୍ଚ୍ଛା ଅବସ୍ଥାକୁ ପହଞ୍ଚିବା ପାଇଁ କୌଣସି ଅସୁବିଧା ହେବ ନାହିଁ, ମୂର୍ଚ୍ଛା ଅବସ୍ଥାରେ କୌଣସି ଅସୁବିଧା ହେବ ନାହିଁ ଏବଂ ମୂର୍ଚ୍ଛା ଅବସ୍ଥାରୁ ବାହାରିବା ପାଇଁ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ସେ ମୂର୍ଚ୍ଛା ଅବସ୍ଥା ଭିତରେ ମନ ଭିତରେ ଯେମିତି ଆମେ ଜପ କରୁ ବା ପୁନରାବୃତ୍ତି କରୁ, ସେମିତି ଗୋଟେ ଆବୃତ୍ତି ସବୁବେଳେ ମନ ଭିତରେ ହେବା ଦରକାର। ମୁଁ ଜାଣିଛି ମୁଁ ପ୍ରାଣାୟାମ କରୁଛି, ମୁଁ ଜାଣିଛି ମୁଁ ପ୍ରାଣାୟାମ କରୁଛି, ଇଏ ଗୁଞ୍ଜରିତ ହେବା ଦରକାର। ତ ଆଲର୍ଟ ରହିବା, not about physical presence but about mental presence. ଏବଂ ଆଲର୍ଟ ବି ରହିବା ନାହିଁ ବା ଭୁଲି ବି ଯିବା, ସବୁକିଛି ନିଜର ସ୍ଥିତି ଅବସ୍ଥିତି ସବୁ ଭୁଲିଯିବା। ଇଏ ହେଉଛି ମୂର୍ଚ୍ଛା ପ୍ରାଣାୟାମର ସ୍ଥିତି। ଯେଉଁମାନେ ପ୍ରଥମରୁ ଆରମ୍ଭ କରୁଛନ୍ତି, ଯେମିତି ଆମେ ସୁଖ ପୂରକରେ କହିଲେ ଯେ ପ୍ରଥମ ଚେଷ୍ଟା କରିବା କୁମ୍ଭ କରିବା ପାଇଁ 15ରୁ 20 ସେକେଣ୍ଡ ପର୍ଯ୍ୟନ୍ତ। ଯେଉଁମାନେ ଶୁଣୁଛନ୍ତି ସେମାନେ ଭାବିବେ 15ରୁ 20 ସେକେଣ୍ଡ ଶ୍ୱାସ ଭିତରେ ରଖିବା ବଡ଼ ଛୋଟ କଥା ନିଶ୍ଚିନ୍ତ ଭାବରେ, କିନ୍ତୁ ଥରେ ଦୁଇଥର କଲା ପରେ ତୃତୀୟ ଥରକୁ ଆଉ ରଖିବା ପାଇଁ ସକ୍ଷମ ହେବ ନାହିଁ। ତ ଏତେ ଛୋଟ ପ୍ରକ୍ରିୟା ବୋଲି ଭାବି ନେବା ବି ଉଚିତ ନୁହେଁ, କାରଣ ନିଶ୍ଚିନ୍ତ ଭାବରେ ଏ ପ୍ରକ୍ରିୟା କଲାବେଳେ ଜଣେ ଅନୁଭବ କରିପାରିବ ଯେତେବେଳେ 3 ଥର 4 ଥର କୁମ୍ଭ କରୁଛି ବା 3-4 ଥର ସେ ପ୍ରକ୍ରିୟାକୁ କରୁଛି, ତାପରେ ଏମିତି ଅବସ୍ଥାରେ ପହଞ୍ଚିବ ସେ ଆଉ କୁମ୍ଭ କରିବା ପାଇଁ ସକ୍ଷମ ରହିବ ନାହିଁ। ଶରୀର ଭିତରେ ଯେତିକି ଉର୍ଜା ଦରକାର ପ୍ରାଣକୁ ଧରି ରଖିବା ପାଇଁ ସେତିକି ହେବ ନାହିଁ। ତ ମୂର୍ଚ୍ଛା ପ୍ରାଣାୟାମ ପ୍ରାୟତଃ ଯେଉଁମାନେ ପ୍ରାଣାୟାମର ସବୁ ପ୍ରକ୍ରିୟା କରିବେ, ଭ୍ରାମରୀ ପ୍ରାଣାୟାମ ପରେ ପରେ ମୂର୍ଚ୍ଛା ପ୍ରାଣାୟାମ ଅଭ୍ୟାସ କରିବା ନିହାତି ଦରକାର। କାରଣ ସେ ଯେଉଁ ଶବ୍ଦ ଭ୍ରାମରୀ ପ୍ରାଣାୟାମ ସମୟରେ ଆମେ ହୃଦୟ କ୍ଷେତ୍ର ବା ହୃଦୟ ଚକ୍ରରେ ଯେଉଁ ଶବ୍ଦକୁ ନେଇ ପହଞ୍ଚେଇଛେ, ସେ ଶବ୍ଦକୁ ସକ୍ରିୟ କରିବା ପାଇଁ ବା ସେ ଶବ୍ଦର ପ୍ରଭାବରେ ଶରୀର ଭିତରୁ ଶକ୍ତି ସ୍ଫୁରିତ ହେବା ପାଇଁ ମୂର୍ଚ୍ଛା ପ୍ରାଣାୟାମ ଏକାନ୍ତ ଆବଶ୍ୟକ।
ତ ଯେଉଁମାନେ ପ୍ରାଣାୟାମର ପ୍ରକ୍ରିୟାରେ ଆସୁଛନ୍ତି, ପ୍ରାଣାୟାମର କ୍ରିୟାକୁ କରୁଛନ୍ତି, ତ ମୂର୍ଚ୍ଛା ପ୍ରାଣାୟାମ କରିବା ପାଇଁ ଭ୍ରାମରୀ ପ୍ରାଣାୟାମ ପରେ ପରେ କରିବେ। ଏବଂ ଯେଉଁମାନଙ୍କର କାର୍ଯ୍ୟ ବ୍ୟସ୍ତତା ଭିତରେ ଜୀବନ କାର୍ଯ୍ୟବହୁଳ ଭିତରେ କାଟୁଛନ୍ତି, ସେମାନେ ସୁଖପୂରକ କ୍ରିୟାକୁ କରିବା ଉଚିତ। ସୁଖପୂରକ ପ୍ରାୟତଃ ଯେଉଁମାନେ ଚାକିରି କରୁଛନ୍ତି ବା ଚାକିରି କ୍ଷେତ୍ରରେ ଅଛନ୍ତି, ଠିକ୍ ଲଞ୍ଚ ଆୱାର ପରେ ଯେଉଁମାନଙ୍କ ଭିତରେ ସ୍ପୃହା ଆସୁନି କାମ ପାଇଁ, ସ୍ଫୂର୍ତ୍ତି ନାହିଁ କାମ କରିବା ପାଇଁ, ଆଳସ୍ୟପଣ ଆସିଯାଉଛି ବା ଶାରୀରିକ କ୍ଷେତ୍ରରେ ଅନେକ ଗୁଡ଼ିଏ ଯନ୍ତ୍ରଣା ଅନୁଭବ କରୁଛନ୍ତି, ମାନସିକ କ୍ଷେତ୍ରରେ ସ୍ଥିରତା ଆସୁନାହିଁ, ସମସ୍ତଙ୍କ ପାଇଁ ଇଏ ଗୋଟେ ଆବଶ୍ୟକତା ଅଛି। ଯେମିତି ଆମେ ଲଞ୍ଚ ବ୍ରେକ୍ ନେଉଛେ, ସେମିତି ଗୋଟେ ପ୍ରାଣାୟାମ ବ୍ରେକ୍ ନେବା ଏବଂ ବେଶୀ ସମୟ ନୁହେଁ, 5 ମିନିଟ୍ ପାଇଁ। ଯେଉଁମାନଙ୍କର ଏଇସବୁ ଅବସ୍ଥା ଆସୁଛି, ସେ ଥରେ ଅଭ୍ୟାସ କରି ଦେଖନ୍ତୁ ସୁଖପୂରକ କ୍ରିୟାର, ନିଶ୍ଚିନ୍ତ ଭାବରେ କାର୍ଯ୍ୟ କରିବାର ଦକ୍ଷତା ଏବଂ କ୍ଷମତା ବୃଦ୍ଧି ହେବ। ତ ଯେଉଁଠି କଳକାରଖାନାରେ ମଧ୍ୟ କର୍ମଚାରୀମାନେ କାମ କରୁଛନ୍ତି, ଯେଉଁମାନଙ୍କର ଏଫିସିଏନ୍ସି ଆମେ ଦେଖୁଛେ ଯେ ଫାର୍ଷ୍ଟ ଆୱାରର ପ୍ରଡକ୍ସନ୍ ଯାହା ଅଛି, ସେକେଣ୍ଡ ଆୱାରର ପ୍ରଡକ୍ସନ୍ କମୁଛି। ତ ଫାର୍ଷ୍ଟ ଆୱାର ପ୍ରଡକ୍ସନ୍ ସହିତ ସେକେଣ୍ଡ ଆୱାରର ପ୍ରଡକ୍ସନ୍ ସମାନ ରଖିବା ପାଇଁ ଯଦି ଜଣେ ମାଲିକ ଚାହୁଁଛନ୍ତି ବା ଜଣେ କାରଖାନାର ଯିଏ ପରିଚାଳକ ଚାହୁଁଛନ୍ତି, ତ ସେ କିଛି ଦିନ ପାଇଁ, 5 ମିନିଟର ସମୟ, କିଛି ଦିନ ପାଇଁ କର୍ମଚାରୀମାନଙ୍କୁ ସୁଖପୂରକ କ୍ରିୟା ଅଭ୍ୟାସ କରାନ୍ତୁ ଏବଂ ସ୍ଥିର ଏବଂ ନିଶ୍ଚିନ୍ତ ଯାହା ପ୍ରଥମ ସୋପାନରେ ସେମାନେ ଯେତିକି ତାଙ୍କର କାର୍ଯ୍ୟଦକ୍ଷତା ପ୍ରତିପାଦନ କରୁଛନ୍ତି, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଠିକ୍ ସେତିକି କାର୍ଯ୍ୟଦକ୍ଷତା ସେମାନେ ଦେଖାଇ ପାରିବେ। ତେଣୁ ଯାହା ଆମେ ପ୍ରାଣାୟାମର ପ୍ରକ୍ରିୟାକୁ ଯାଉଛେ, ପ୍ରତ୍ୟେକ ପ୍ରକ୍ରିୟା କେଉଁଠି ଛୋଟ ପ୍ରକ୍ରିୟା, କେଉଁଠି ବଡ଼ ପ୍ରକ୍ରିୟା, ପ୍ରକ୍ରିୟାର ଦୀର୍ଘତମ ବା କ୍ଷୁଦ୍ରତମକୁ ନେଇକି ତା'ର ପ୍ରଭାବ କଥା ଆମେ ଜାଣିପାରିବା ନାହିଁ। ଅନେକ କ୍ଷୁଦ୍ର ପ୍ରାଣାୟାମ ମଧ୍ୟ ଆମ ଭିତରେ ଅନେକ ଶକ୍ତି ସଞ୍ଚାରିତ କରିଯାଏ। ତେଣୁ ମୂର୍ଚ୍ଛା ପ୍ରାଣାୟାମ ବଡ଼ ସରଳ ପ୍ରକ୍ରିୟା, ସହଜ ପ୍ରକ୍ରିୟା, ପ୍ରକ୍ରିୟାରେ କୌଣସି ଦୀର୍ଘତା ନାହିଁ, ଛୋଟିଆ ଉପାୟଟିଏ। କିନ୍ତୁ ଆମ ଭିତରେ ଯେ ବହୁ ଜାଗାରେ ଆମେ ପିଲାମାନଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ କହୁ, ଆମ ଅଧପତନର ମୂଳ କାରଣ ହେଉଛି ଆତ୍ମଗର୍ବ ବା ମୁକାର ଏବଂ ମୁଁ ବ୍ୟବହାର ନ କରିବା ପାଇଁ। କିନ୍ତୁ ଯଦି ଆମେ ତତ୍ତ୍ୱ ଅର୍ଥରେ ଯାଉ, ମୁଁ ହେଉଛି ଗୋଟେ ସର୍ବନାମ। ମୁଁ ବଦଳରେ କୌଣସି ଶବ୍ଦ ନାହିଁ ଯାହାକୁ ଆମେ ପ୍ରୟୋଗ କରିପାରିବା। ତ ସର୍ବନାମ ଆମକୁ ବ୍ୟବହାର କରିବାକୁ ପଡ଼ିବ। ମୁଁ ଖାଇଥିଲି, ମୁଁ ଯାଇଥିଲି, ମୁଁ କରିଥିଲି, ପ୍ରତ୍ୟେକ କଥାରେ ମୁଁକୁ ବ୍ୟବହାର କରିବା ବାଧ୍ୟ। ସାହିତ୍ୟକୁ ଯଦି ଆମେ ନେଉ ବା ସାମାଜିକ ପାଠକୁ ଯଦି ନେଉ, ତାହେଲେ ମୁଁ ବ୍ୟବହାର କରିବା ପାଇଁ ନିତ୍ୟାନ୍ତ ଆବଶ୍ୟକ। ମୁଁ ବିନା ଶବ୍ଦ ଅଧୁରା ହେଇଯିବ। ତେଣୁ ମୁଁ କେତେବେଳେ ବାହାରିବ ବା ଆତ୍ମଗର୍ବ କେତେବେଳେ ଚାଲିଯିବ, ଆତ୍ମସମ୍ମାନ ରହିବ, ସେ ଯିବ କେତେବେଳେ ନା ଯେତେବେଳେ ଆମେ ମୂର୍ଚ୍ଛା ପ୍ରାଣାୟାମ କରିବୁ। ତେଣୁ ମୂର୍ଚ୍ଛା ପ୍ରାଣାୟାମର କେବଳ ଯେ ପ୍ରାଣାୟାମକୁ ନେଇକି, ଶରୀରକୁ ନେଇକି କେବଳ ଲାଭ ନୁହେଁ, ସବୁଠୁ ବଡ଼ ଶତ୍ରୁ ମଣିଷର ମୁକାର, ତାକୁ ଦୂର କରିବା ପାଇଁ ଯଦି କୌଣସି ଉପାୟ ଅଛି, ତ ସେ ଉପାୟ ହେଉଛି ମୂର୍ଚ୍ଛା ପ୍ରାଣାୟାମ।
ବିରତି ପୂର୍ବରୁ ଆପଣମାନେ ଜାଣିବାକୁ ପାଉଥିଲେ ମୂର୍ଚ୍ଛା ପ୍ରାଣାୟାମ ଏବଂ ସୁଖପୂରକ ପ୍ରାଣାୟାମ କାହିଁକି କରିବେ, କେତେ ଆବଶ୍ୟକ ରହିଛି। ତେବେ ଗୁରୁଜୀ, ଦେଖିବା ଆଉ କ'ଣ ଜାଣିବାକୁ ଚାହିଁଛନ୍ତି ସାଇ ସାର୍, ଯିଏକି ପ୍ରଶ୍ନ ପଚାରିଥିଲେ ଗତ ଅଧ୍ୟାୟରେ। ତାପରେ ସେ ଦ୍ୱିତୀୟରେ ପଚାରିଛନ୍ତି, ହିନ୍ଦୁ ସାଧୁମାନେ ବିଭିନ୍ନ ପ୍ରକାର ମାଳା ବ୍ୟବହାର କରନ୍ତି, ଏହା କ'ଣ ସାଧୁମାନଙ୍କ ପରିଚୟ? ଅନ୍ୟ ସମ୍ପ୍ରଦାୟର ସାଧୁମାନେ ବହୁତ ମାଳା କାହିଁକି ବ୍ୟବହାର କରନ୍ତି ନାହିଁ?
ଦୁଇଟା ବିଜ୍ଞାନକୁ ଯଦି ଏକାଠି କରାଯାଏ, ଦୁଇଟି ତତ୍ତ୍ୱକୁ ଯଦି ଏକାଠି କରାଯାଏ, ତ ପ୍ରଶ୍ନ ମଧ୍ୟ ଭୁଲ ହେବ। ମାଳା ଗୋଟେ ବିଜ୍ଞାନ, ସାଧୁ ଆଉ ଗୋଟେ ବିଜ୍ଞାନର ପରିଚୟ। ତ ସାଧୁ ଯାହା ଭିତରେ ସାଧୁବାଦତା ଦେଖାଦିଏ, ସାଧୁର କୌଣସି ପରିଚୟ ନଥାଏ। ସାଧୁର ପରିଚୟ ହେଉଛି ତାର କର୍ତ୍ତବ୍ୟ। କିନ୍ତୁ ସେ କହିବାକୁ ଯାହା ଚାହିଁଛନ୍ତି ଯେ କେବଳ ଗୋଟିଏ ଶବ୍ଦରେ ଲେଖିଦେଲେ ସାଧୁ ବୋଲି, ଯେଉଁମାନେ ଆଧ୍ୟାତ୍ମିକ ମାର୍ଗୀ ସେମାନେ ମାଳା କାହିଁକି ବ୍ୟବହାର କରନ୍ତି ବା ମାଳା କାହିଁକି ପିନ୍ଧନ୍ତି? ମାଳା ତାର ଯେଉଁ ବ୍ୟବହାର, ଏଟା କମ୍ପଲସରି କି, ଏଟା ବାଧ୍ୟତା କି ଜଣଙ୍କର ପରିଚୟ ପାଇଁ? କୌଣସି ପ୍ରକାର କୌଣସି ଶାସ୍ତ୍ରରେ ଲେଖାଯାଇ ନାହିଁ ନିଜର ସାଧୁତ୍ୱକୁ ପ୍ରତିପାଦନ କରିବା ପାଇଁ ଗୋଟେ ପରିଚୟ ପତ୍ର ମାଳା ବୋଲି। ମାଳାରେ ଏମିତି ଅନେକ ଗୁଡ଼ିଏ ଶକ୍ତି ଅଛି ଯାହା ମାନସିକ ସ୍ତରରେ ଶାନ୍ତି ପ୍ରଦାନ କରେ। ବର୍ତ୍ତମାନର ଯେତେ ପ୍ରକାର ଚିକିତ୍ସା, ତା ଭିତରୁ ଗୋଟେ ବଡ଼ ଚିକିତ୍ସା ହେଉଛି ଆକ୍ୟୁପ୍ରେସର ବା ଚାପ ଚିକିତ୍ସା। ମାଳା ଧାରଣ କରିବା ଦ୍ୱାରା ଶରୀର ଉପରେ ଚାପା ବା ଚାପ ଚିକିତ୍ସା ସ୍ୱୟଂକ୍ରିୟ ହେଇଥାଏ। ସେଥିପାଇଁ ମାଳା ଧାରଣ କରାଯାଏ। ବିଭିନ୍ନ ମାଳା ଯେଉଁ ଧାରଣ କରୁଛନ୍ତି, ବିଭିନ୍ନ ମାଳର କାରଣ ଏବଂ ଗୁଣ ମଧ୍ୟ ଭିନ୍ନ ଭିନ୍ନ। କେଉଁ ମାଳ ଉଷ୍ମତା ପ୍ରଦାନ କରେ, କେଉଁ ମାଳା ଶୀତଳତା ପ୍ରଦାନ କରେ, କେଉଁ ମାଳା କୋମଳତା ପ୍ରଦାନ କରେ। ତ ମାଳକୁ ନେଇକି ମଧ୍ୟ ମାଳ ବିଜ୍ଞାନର ସୃଷ୍ଟି ଯେ କେଉଁ ମାଳା କେଉଁ ଦେବତାମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ କାହାକୁ କେମିତି ଜପ କରିବା କଥା। ସାଧୁମାନଙ୍କ ଭିତରେ ଯେଉଁ ମାଳା ପକାଇବାର ଇଚ୍ଛା ବା ସ୍ପୃହା ବା ପକାଉଛନ୍ତି, ଯାହା ଆମେ ବ୍ୟବହାରିକ ଜ୍ଞାନରେ ଦେଖୁଛେ, ତାକୁ କେବେ ଚିନ୍ତା କରିବା ଅନୁଚିତ ଯେ ଇଏ ହେଉଛି ସାଧୁର ପରିଚୟ। ଜଣେ ମାଳା ପକାଇଦେଲେ ସାଧୁ ହେବ ନାହିଁ, ଜଣେ ସାଧୁ ମାଳା ନ ପକାଇଲେ ସେ ସାଧୁ ବୋଲି ବିବେଚିତ ନ ହେବା ଇଏ ଭ୍ରାନ୍ତ ଧାରଣା। କୌଣସି ପ୍ରକାର ସାଧୁ ସନ୍ଥଙ୍କ ପରିଚୟ ସହିତ ମାଳାର ସମ୍ପର୍କ ନାହିଁ। କିନ୍ତୁ ମାଳାର ଗୁପ୍ତ ରହସ୍ୟକୁ ସାଧୁ ସନ୍ଥମାନେ ଜାଣିଛନ୍ତି, ସେଥିପାଇଁ ସେ ମାଳା ବ୍ୟବହାର କରୁଛନ୍ତି। କେଉଁ ମାଳା ବ୍ୟବହାର କରିବା ଉଚିତ? ବହୁ ସମୟରେ ସାଧୁ ସନ୍ଥମାନଙ୍କୁ ଅଣ୍ଟା ସିଧା କରି ବସିବାକୁ ପଡ଼େ। ଯେତେବେଳେ ଅଣ୍ଟା ସିଧା କରି ବସନ୍ତି, ସେତେବେଳେ କ'ଣ ହୁଏ ନା ପୁରା ମେରୁ ହାଡ଼ ଉପରେ ଗ୍ରାଭିଟେସନାଲ ଫୋର୍ସ ବା ମାଧ୍ୟାକର୍ଷଣ ଶକ୍ତି କାମ କରେ ଏବଂ ସେ ମାଧ୍ୟାକର୍ଷଣ ଶକ୍ତିର ଆକର୍ଷଣ ଫଳରେ ବେକ ପାଖ ବା ଯାହାକୁ ସର୍ଭାଇକାଲ ପ୍ୟାସେଜ ବୋଲି କହୁଛନ୍ତି, ବେକ ପାଖରେ ଥିବା ମେରୁ ହାଡ଼ ଉପରେ ଅଧିକ ପ୍ରଭାବ ପଡ଼େ। କାହିଁକି ନା ସେ ନିଶ୍ଚଳ ଅବସ୍ଥାରେ ଜପରେ, ତପରେ, ଧ୍ୟାନରେ, ସମାଧିରେ ବସନ୍ତି। ତ ଯେଉଁ ସର୍ଭାଇକାଲ ପ୍ୟାସେଜ ବା ଯେଉଁ ବେକ ପାଖର ଯେଉଁ ହାଡ଼ ଅଛି, ସେ ହାଡ଼ ଉପରେ ଯେତେବେଳେ ମାଧ୍ୟାକର୍ଷଣ ଶକ୍ତିର ପ୍ରଭାବ ରହୁଛି ବା ଗୋଟେ ଆକର୍ଷଣ ରହୁଛି, ସେତେବେଳେ ଯନ୍ତ୍ରଣା ସୃଷ୍ଟି ହେବାର ସମ୍ଭାବନା ଅଛି। ଯାହା ଆମେ ଚିକିତ୍ସା ଶାସ୍ତ୍ରକୁ ଗଲେ, ଚିକିତ୍ସା ଶାସ୍ତ୍ର କହୁଛି ଯେ ବେକ ପାଖରେ ଯଦି କୌଣସି ପ୍ରକାର ବିକାର ହୁଏ, କୌଣସି ପ୍ରକାର ଦୋଷ ତ୍ରୁଟି ଦେଖାଦିଏ, ତା 73 ପ୍ରକାର ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ଅଛି। ଏବଂ ପ୍ରଥମ ରୋଗ ହେଉଛି ପାର୍କିନସନ୍ ଆଣ୍ଡ ଫରଗେଟଫୁଲନେସ୍, ଭୁଲିଯିବା ଏବଂ ନିଜ ଶରୀରକୁ ଚଳାଇବା ପାଇଁ ନିଜ ଭିତରେ ଥିବା ମାଂସପେଶୀ କ୍ଷମତା ହରାଏ। ତ ସେତକ ବହୁ ଆବଶ୍ୟକ ଅଛି ସାଧୁସନ୍ଥ ପାଖରେ, କାରଣ ଯେଉଁ ନ ଭୁଲିବା କଥା ବା ନ ଭୁଲିବାର ଆବଶ୍ୟକତା ସାଧୁସନ୍ଥମାନଙ୍କ ପାଖରେ ନିତ୍ୟାନ୍ତ ଆବଶ୍ୟକ। କାରଣ ସେ କୌଣସି ମନ୍ତ୍ର ହେଉ, କୌଣସି କଥା ହେଉ, ପୁନରାବୃତ୍ତି କରନ୍ତି ଏବଂ ଅନେକ ଶାସ୍ତ୍ରର ମୀମାଂସାକୁ ମନେ ରଖିବାକୁ ପଡ଼େ। ଯଦି ସେ ଭୁଲିଯିବେ ବା ଭୁଲିବା ରୋଗ ତାଙ୍କୁ ହୁଏ, ତାହେଲେ ସେ ଜ୍ଞାନକୁ ଆଧାର କରି ସଂସାର ରୂପକ ପାରିଧିକୁ ପାରି କରିବା ପାଇଁ ଯେତିକି ଆୟୁଧର ଆବଶ୍ୟକତା ଅଛି, ସେ କରିପାରିବେ ନାହିଁ। ତେଣୁ ମାଳା ଭିତରେ ଥିବା ଗୁଣ ଏବଂ ତତ୍ତ୍ୱକୁ ତନ୍ନ ତନ୍ନ ଭାବରେ ସାଧୁସନ୍ଥ ଜାଣିଛନ୍ତି ବୋଲି ବେକରେ ମାଳା ପକାନ୍ତି। ଏବଂ ପ୍ରାୟତଃ ଆମେ ଯଦି ସାଧାରଣ ଭାବରେ ଦେଖୁ, ଆମର ମୁଖ୍ୟ ସମ୍ପ୍ରଦାୟ ମାଳା ପକାଇବାର ଶୈବ ଏବଂ ବୈଷ୍ଣବ। ଶୈବ ପରମ୍ପରାରେ ଯେତେବେଳେ ମାଳା ପକାଉଛନ୍ତି, ସେତେବେଳେ ମାଳା କ'ଣ ହୁଏ? ମାଳା ଦୀର୍ଘତମ ହୁଏ ବା ହୃଦୟ ପର୍ଯ୍ୟନ୍ତ ସ୍ପର୍ଶ କରିଥାଏ ବା ତାଠୁ ତଳକୁ ଯାଇଥାଏ। ଏବଂ ସେ ମାଳା କେଉଁଥିରେ ଥାଏ ନା ରୁଦ୍ରାକ୍ଷରେ। ତ ସେ ଲମ୍ବା ପକାନ୍ତି ଏବଂ ରୁଦ୍ରାକ୍ଷର ମାଳା ଧାରଣ କରନ୍ତି। ଯେତେବେଳେ ବୈଷ୍ଣବଙ୍କ କଥା ଆମେ ଚିନ୍ତା କରୁ, ତୁଳସୀର ମାଳା ପକାନ୍ତି, ବେକରେ ଚାପି ହେଇକି ରୁହେ। ଦୁଇଟାର ପ୍ରଭାବ ନେଇ ବା ମାଳା ବିଜ୍ଞାନ ବା ମାଳାର ତତ୍ତ୍ୱକୁ ନେଇ ମାଳା ଭିତରେ ପ୍ରବେଶ କରିଛନ୍ତି ବୋଲି ସାଧୁସନ୍ଥ ତାକୁ ବ୍ୟବହାର କରୁଛନ୍ତି। କୌଣସି ପ୍ରକାର ସୌକିନ ପାଇଁ ନୁହେଁ, ନିଜର ସାଧୁତ୍ୱର ପରିଚୟ ଦେବା ପାଇଁ ନୁହେଁ, ନିଜର ପରକାଷ୍ଠା ଦେଖାଇବା ପାଇଁ ନୁହେଁ, ତା ଭିତରେ ଥିବା ବିଜ୍ଞାନକୁ ବ୍ୟବହାର କରିବା ପାଇଁ। ବୈଷ୍ଣବମାନଙ୍କର ଚାଲି ଚଳନ ରହଣି ଶୈଳୀରେ ଏତିକି ପାର୍ଥକ୍ୟ ଅଛି, ଯାହାଦ୍ୱାରା ତାଙ୍କର ଗଳଗଣ୍ଡ ବା ଥାଲାମସ୍ ଆଣ୍ଡ ଥାଇରଏଡ଼ ଗ୍ଲାଣ୍ଡ ଉପରେ ଅଧିକା ପ୍ରଭାବ ପଡ଼େ। କାରଣ ସେ ସବୁବେଳେ ମାନସିକ ସ୍ତରରେ ହେଉ ବା ପ୍ରକାଶ ସ୍ତରରେ ହେଉ ଆବୃତ୍ତି କରନ୍ତି। କାରଣ ଭଜନ କୀର୍ତ୍ତନ ବୈଷ୍ଣବ ସାଧୁ ସନ୍ଥଙ୍କର ଗୋଟେ ଅଭିନ୍ନ ଅଙ୍ଗ। ଯେତେ ପ୍ରକାର ବ୍ୟବହାର ସେ ଗଳା ଉପରେ ତାଙ୍କର ପ୍ରଭାବ ପଡ଼େ ଏବଂ ପେଟର କୌଣସି ପ୍ରକାର ଯତ୍ନ ନିଅନ୍ତି ନାହିଁ ବୈଷ୍ଣବ। କାରଣ ବୈଷ୍ଣବ ସାଧୁ ସନ୍ଥଙ୍କର କେବେ କୌଣସି ସମୟରେ ଲକ୍ଷ୍ୟ ନଥାଏ ଯେ କେମିତି ଆମେ ଖାଦ୍ୟ ଗ୍ରହଣ କରିବୁ। କାରଣ ବୈଷ୍ଣବ ସନ୍ଥ ତାଙ୍କର ଖାଦ୍ୟ ହେଉଛି ରାମ ନାମ ବା କୃଷ୍ଣ ନାମ। ତାଙ୍କର ଖାଦ୍ୟ ପ୍ରତି କୌଣସି ପ୍ରକାର ଆକର୍ଷଣ ନଥାଏ। ତେଣୁ ଯେତେବେଳେ ଖାଦ୍ୟରେ ତାଙ୍କର କୌଣସି ସମୟାନୁବର୍ତ୍ତିତା ନଥାଏ ଏବଂ କଥା କହିବାର ସମୟାନୁବର୍ତ୍ତିତା ନଥାଏ, କାରଣ ଥାଇରଏଡ଼ ଏବଂ ଥାଲାମସ୍ ଗ୍ଲାଣ୍ଡ ଉପରେ ଅଧିକା ପ୍ରଭାବ ପକାଏ, ତାକୁ ରକ୍ଷା କରିବା ପାଇଁ ଗୋଟେ ଉଷ୍ମତାର ଆବଶ୍ୟକତା ଅଛି। ଏବଂ ସେ ଉଷ୍ମତା ପ୍ରଦାନ କିଏ କରିବ ନା ତୁଳସୀର ମାଳ। ବୈଷ୍ଣବ ବୋଲି ତୁଳସୀ ପକାଇଲେ ନୁହେଁ, ତୁଳସୀ ମାଳ ବା ତୁଳସୀ ନାରାୟଣ ହେଲା ପରେ ତା ଦେହରେ ଯେତେବେଳେ ସେ ମାଳି ତିଆରି କରନ୍ତି, ସେ ତୁଳସୀ ଗ୍ଲୁମରେ ଏତିକି ତନ୍ତୁର ବିଶେଷତ୍ୱ ଥାଏ, ସେ ଉଷ୍ମତା ପ୍ରଦାନ କରନ୍ତି। ସେ ଚିକଣ ହେଇଗଲା ପରେ ଆମେ କହିବୁ ବହୁତ ଦିନ ବ୍ୟବହାର କଲା ପରେ ସେ ଚିକଣ ହେଇଯାଏ, ତନ୍ତୁ ଗୁଡ଼ିକ ନଷ୍ଟ ହେଇଯାଏନି। ଉପର ତନ୍ତୁ ନଷ୍ଟ ହେଲେ ଭିତରେ ତନ୍ତୁ କାମ କରେ ଏବଂ ସେ ତନ୍ତୁ ଯାଇକି କାହା ଉପରେ କାମ କରେ ନା ଥ୍ରୋଟ୍ ଉପରେ କାମ କରେ। ଯେମିତି ଆଗରୁ ଯେତେବେଳେ ଆମେ କାମ କରୁଥିଲେ ଫ୍ରିଜ୍ରେ ଗୋଟେ ଗ୍ଲାସ୍ ଉଲ୍ ୟୁଜ୍ କରାହେଉଥିଲା ଟେମ୍ପରେଚର ରେଜିଷ୍ଟାନ୍ସ ପାଇଁ, ଠିକ୍ ସେମିତି ତୁଳସୀ ମାଳାର ମଧ୍ୟ ପ୍ରଭାବ ଅଛି ଗଳା ଉପରେ।
ଆଜ୍ଞା, ଆହୁରି ଅନେକ କଥା ଗୁରୁଜୀ ଜାଣିବାକୁ ଇଚ୍ଛା ଅଛି, କିନ୍ତୁ ସମୟ ଆଜି ପାଇଁ ଅନୁମତି ଦେଉନି। କଥା ଅଧାରେ ଅଟକାଇବାକୁ ଚାହିଁବୁ, ପୁଣି ଏ ବିଷୟରେ ଆଲୋଚନା ନିଶ୍ଚୟ କରିବା। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ପୁଣି ଥରେ ଏଇ କଥା ସହିତ ଆମେ ଫେରିବୁ ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ମନେ ପକାଇବୁ, ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି, କିଛି ବି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।